ସବୁ ଦର୍ଶକ ବନ୍ଧୁକେ ମୋର ରୁକୁଛନା ତରଫରୁ ନମସ୍କାର। ଆଜି ମୁଇଁ ଆସିଥିଲି ଆମର ସାନ ଭାଇ ପ୍ରକାଶ ଜାଲକେ ଭେଟବା ଲାଗି ବାଲାଜୀ ହସ୍ପିଟାଲକେ, ଆଉ ତାଙ୍କର ମିସେସ୍ ବି ମୋର ସାଙ୍ଗେ ଅଛନ୍। ଆଉ ଆଜି 2 ଘଣ୍ଟା ଆଗରୁ ତାଙ୍କର ଅପରେସନ୍ ସରିଛେ, ଆଉ ଡକ୍ଟର କହିଛନ୍ ଯେ ବହୁତ ଜଲ୍ଦି ମାନେ ରିକଭର ହେବା ବୋଲିକରି। ବାକି ଧୀରେ ଧୀରେ କରି ବହୁତ ଅପରେସନ୍ ସକ୍ସେସଫୁଲ୍ ହେଇଛେ, ବାକି ଧୀରେ ଧୀରେ କରି ମାନେ ରିକଭର ହେବା ବୋଲି କହିଛନ୍। ଆର୍ ଇହାଦେ ବି ମାନେ ଆକ୍ଚୁଆଲି ମୁଇଁ କଥା ହେବା ଲାଗି ଯାଇଥିଲି, ବାକି ତାର ଆକ୍ଚୁଆଲି ରେସ୍ପନ୍ସ କିଛି ନାଇଁ। ମୁଇଁ ଦୁଇ ତିନି ଥର ଡାକଲେ ବି, ଆମର ବୃନ୍ଦାବନ ଭାଇ ବି ଆସିଛନ୍, ସାଙ୍ଗେ ଅଛନ୍।
ମୁଇଁ ବି ବହୁତ ଡାକଲି, ପ୍ରକାଶ ଭାଇ ଶୁନ, ରୁକୁଦା ଆଇଛନ୍, ଶୁନ, ଉଠ, କଥା ହ ବୋଇଲି, କିନ୍ତୁ ତାଙ୍କର ତ ବେହୋସରେ ନା, ଆମେ ତ ଧୈର୍ଯ୍ୟ ଧରି ନି ପାରିଲୁ।
ଆକ୍ଚୁଆଲି ବହୁତ ସିଭିୟର ମାନେ ହେଇଛେ, ଆଉ ସମସ୍ତେ ତ ଆକ୍ସିଡେଣ୍ଟ କହୁଛନ୍, ବାକି ଆମେ ତ ଡାଉଟ୍ କରୁଛୁ କିଛି ଅଲଗା ଜିନିଷଟା ହେଇଛେ ବୋଲିକରି।
କାରଣ ହେଇଥିବା ବୋଲି।
ଆର୍ ଯଦି ଅଲଗା କାରଣ ହେଇଛେ ବୋଇଲେ ଟୋଟାଲ ଇଣ୍ଡଷ୍ଟ୍ରି ପ୍ରକାଶ ସାଙ୍ଗେ ଅଛେ, ଆଉ ଯିଏ ବି ଇ ଜିନିଷ ମାନେ କରିଛନ୍ ସେମାନେ ଉଚିତରୁ ଉଚିତ ଦଣ୍ଡ ମିଲବା ସେମାନଙ୍କୁ। ଆଉ ସବକରୁ ବଡ଼ କଥା ତ ଆମର ସିଷ୍ଟର ଅଛନ୍ ପ୍ରକାଶ ଭାଇର, ତାଙ୍କର ୱାଇଫ୍, ସେ ମାନେ ଟେନସନ୍ରେ କିଛି ତାଙ୍କର ମାଇଣ୍ଡ ଏକା କାମ ନି କରବାର୍। ସେ ତାର ମୋତେ ସବକରୁ ବେଶୀ ଚିନ୍ତା ଲାଗୁଛି ତାଙ୍କର ଯେନ୍ ଛୁଆ ଦୁଇଟା ଅଛନ୍, ବହୁତ ଛୋଟ ଛୋଟ ଅଛନ୍। ଆଉ ପୁରା ଇଣ୍ଡଷ୍ଟ୍ରିକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ସମସ୍ତଙ୍କୁ ହାତ ଯୋଡ଼ିକରି ବିନତି କରୁଛେଁ ଯେ ପ୍ରକାଶ ଭାଇ ଲାଗି କିଛି ଗୋଟେ ଆମେ ସମସ୍ତେ ମିଶିକରି କର୍ମା, ବଡ଼ ଜିନିଷଟେ କର୍ମା। ଆଉ ସେ ନିଜେ କହିବେ ଦୁଇ ପଦ।
ଦର୍ଶକ ବନ୍ଧୁମାନକେ ମୁଇଁ ନମସ୍କାର କରୁଛେ। ଯେତେ ବି ପଶ୍ଚିମ ଓଡ଼ିଶାର କଳାକାର, ଇଣ୍ଡଷ୍ଟ୍ରିର ଲୋକମାନେ ଅଛନ୍, ସବକେ ମୁଇଁ ଅନୁରୋଧ କରମି, ବିନତି କରମି କି ଯେ ମୋର୍ ହଜବେଣ୍ଡକେ ସବୁ ମିଲିମିଶି କରି ଟିକେ ଭଲ୍ କରବା ଲାଗି। କାଏଁଥିର୍ ଲାଗି ବେଶୀ ଡେଞ୍ଜର ଅପରେସନ୍ ହେଇଛେ, ଆଜି ଏକା ହେଇଛେ, ତାଙ୍କେ ଆଇସିୟୁରେ ରଖିଛନ୍। ଆଉ ମୋର୍ ରୁକୁ ଦାଦା ବି ତାଙ୍କେ ଦେଖିଲେ ଆର୍ ଆଜି କାଣା ପୋଜିସନ୍ରେ ଅଛନ୍ ସେ କହିଲେ। ଆଉ ମୁଇଁ ଏତ୍କି ମୁଇଁ ପଶ୍ଚିମ ଓଡ଼ିଶାର କଳାକାରମାନକେ କହେମି କି ଯେ ମୋର୍ ହଜବେଣ୍ଡକେ ଟିକେ ହେଲ୍ପ କରୁନ୍, ଆଉ ସେ ଯେନ୍ତା କରି ବି ଟିକେ ତାଙ୍କ ଗୋଟେ କିଛି କଣ୍ଡିସନରେ ଟିକେ ଭଲ୍ ହେଇପାରୁନ୍। ମୁଇଁ ଏତ୍କି ଖାଲି କହେମି।
ଆପଣମାନେ ସବୁ ଶୁଣିଲେ, ଆଉ ମୁଇଁ ତ ନିଜେ ଅଲରେଡ଼ି କହିସାରିଲି ନା, ମୋର ଦ୍ୱାରା ଯାହା ବା ଯେତେ ହେଇପାରବା ମୁଁ କର୍ମି। ବାକି ସବୁ ଇଣ୍ଡଷ୍ଟ୍ରିର ଯେତେ ବି
ଆଉ ଯେତେ ବି ମାନେ
ଆମର ଇଣ୍ଡଷ୍ଟ୍ରିର କଳାକାର ଅଛନ୍,
ଯେତେ ବି ଇଣ୍ଡଷ୍ଟ୍ରିର ଆମର କଳାକାର ଅଛନ୍, ରୁକୁ ଦାସ ସାଙ୍ଗେ ଆର୍ ବି ଯେତେ ଆମେ ଅଛୁ, ସମସ୍ତେ ଏକ ହେମା। ଏଇଟା ଯଦି ଦୁର୍ଘଟଣା ବେଲେ ତ ଠିକ୍ କଥା, ଯଦି ଅନ୍ୟ କିଛି କାରଣ ବେଲେ ଯେତେ କଳାକାର ଏକ ହେଇକରି ତାର ଉଚିତରୁ ଉଚିତ ବିଚାର କରାଯିବା, ଉଚିତ ଦଣ୍ଡ ଦିଆଯିବା। ବହୁତ ମାନେ ଦୁଃଖ ଘଟଣା ଏ। ତାଙ୍କର ୱାଇଫ୍ ବି ଧୈର୍ଯ୍ୟ ଧରିବାର, ରୁକୁଦା ବି ନିଜେ କାନ୍ଦି ପକାଲେ ଭିତରେ ଦେଖିଲା ପରେ। ମୁଇଁ ପାଖେ ଥିଲି, ମୁଇଁ ବି ଧୈର୍ଯ୍ୟ ଧରି ନି ପାରିଲି। ଆଉ ବହୁତ ବହୁତ ଧନ୍ୟବାଦ ରୁକୁଦା କି ଆଜି ଆସିଛନ୍, ଆମେ ବି ଆସିଛୁ, ଆପଣମାନେ ବି ଦେଖିକରି ଆସୁନ୍। ଗୋଟେ କଳାକାରର ବର୍ତ୍ତମାନ ଜୀବନ ମରଣର ଗୋଟେ ମାନେ ଚାଲିଛେ ସଂଘର୍ଷ ସଂଗ୍ରାମ ଚାଲିଛେ।